ଯଦି କହିବା ଭାଇ, ଆପଣ ରଙ୍ଗସୁରର ଆଜି ପ୍ରମୋସନ୍ କଲେ। ଏହା ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା, ଯାହାକୁ ନେଇକି ଅନେକ ଦ୍ୱନ୍ଦ୍ୱ ମଧ୍ୟ ଉଠିଛି, ଯାହାକୁ ପରୋକ୍ଷରେ ହଉ ଆପଣଙ୍କ ଉପରକୁ ଇଙ୍ଗିତ ଉଠିଛି, ତ ଯାହାକୁ ୱାଇଫ୍ ପିକ୍ଚର ନାଁରେ ଯଦି କହିବା, ସେ ସମ୍ପର୍କରେ କ'ଣ କହିବେ?
କିଛି ନାହିଁ, ମୋର ଶୁଭେଚ୍ଛା ଜଣେଇବି। ଭଲ ସିନେମା ସବୁବେଳେ ଚାଲିବା ଦରକାର, ସେତିକି। ଆଉ ରଙ୍ଗସୁର ପାଇଁକି ମୁଁ ବହୁତ ଏକ୍ସାଇଟେଡ୍ ଏଇଟା।
ଭାଇ, ଆପଣଙ୍କୁ ଗୋଟେ ଫିଲ୍ମରେ ଟୋଟାଲ ଭିଲିଆନ କରିକି ଦେଖାଯାଇଛି। ଆପଣ ସତରେ ରିଅଲ ଲାଇଫରେ ଭିଲିଆନ ନା ହିରୋ?
କୋଉ ଫିଲ୍ମରେ ମୋତେ ଭିଲେନ୍ ଦେଖାଯାଇଛି?
ଗୋଟେ ରିସେଣ୍ଟଲି ଗୋଟେ ପିକ୍ଚର ରିଲିଜ ହେଇଛି, ୱାଇଫ୍।
ରିସେଣ୍ଟଲି ଭାଇ ଗୋଟେ ୱାଇଫ୍।
ତ ମୁଁ ଗୋଟେ କରିଥିଲି ଗୋଟେ ନେଗେଟିଭ।
ନା, ସେ ତ ନେଗେଟିଭ ଥିଲା ଭାଇ। ବର୍ତ୍ତମାନ ଯୋଉ ନୂଆ ବର୍ଷରେ ପ୍ରଥମ ଚଳଚ୍ଚିତ୍ର ଯୋଉଟା ରିଲିଜ ହେଇଛି ଫାଷ୍ଟ ୱିକରେ।
ରଙ୍ଗସୁର ପୂର୍ବରୁ, ଆଚ୍ଛା, ହଁ।
ଆଜ୍ଞା।
ରଙ୍ଗସୁର ପ୍ରଥମ ନୁହଁ ଭାଇ, ଯୋଉଟା ପ୍ରଥମ ରିଲିଜ ହେଇଛି।
ଆଜ୍ଞା, ନାଇଁ, ଓଡ଼ିଆ ସିନେମା କଥା କହିଲେ ତ ମୁଁ ସେଇଥିପାଇଁ କହିଲି ରଙ୍ଗସୁର।
ସିଏ ବି ଭାଇ ଗୋଟେ ଓଡ଼ିଆ ସିନେମା ବୋଲି କହୁଛନ୍ତି। ଆପଣଙ୍କୁ ଗୋଟେ ଇଏ ଟାଇପର ଦେଖାଯାଇଛି ଯେ କାହିଁକି କରାଯାଉଛି?
ଗୋଟେ ନେଗେଟିଭ କ୍ୟାରେକ୍ଟର ରଖାଯାଇଛି ଏଥିରେ।
ଯାହାର ଯେମିତି ଇଚ୍ଛା ସେ ସେମିତି ଦେଖେଇ ପାରିବେ। ତାଙ୍କୁ ଇଚ୍ଛା ହେଲା ଗୋଟେ ଦେଖେଇବା ପାଇଁକି। ଆଉ ଯେଉଁଭଳି ଭାବରେ ଯାହାକୁ ଦେଖିବାକୁ ଇଚ୍ଛା ହେବ, ଯାହାକୁ ମୁଁ ଯଦି ନିଜେ ଗୋଟେ ସିନେମା ନିର୍ମାଣ କରିବି, ମୁଁ ନିଜକୁ ଦେଖେଇବି ଗୋଟେ ବିରାଟ ବଡ଼ କିମ୍ବଦନ୍ତୀ ପୁରୁଷ, ତାହେଲେ ମୋତେ କିଏ ମନା କରିବ?
ଭାଇ, ଆପଣ ଗୋଟେ
ମୁଁ ଦେଖେଇ ପାରିବି।
ଭାଇ ଆପଣ ଭାଇ।